Because of he was not in such condition where we can accept.
ମାନବିକତା ଭୁଲିଗଲା ଇଣ୍ଡିଗୋ ଏୟାରଲାଇନ୍ସ। ଦିବ୍ୟାଙ୍ଗକୁ କ'ଣ ଉଡ଼ିବା ମନା? କାହିଁକି ନାବାଳକଙ୍କୁ ଫେରାଇଦେଲା? ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ତନାଘନା। ନିଜେ ମନ୍ତ୍ରୀ କହିଲେ ଏହାକୁ ବରଦାସ୍ତ କରାଯିବନି, ନିଜେ ଏହାର ତଦନ୍ତ କରିବେ। 13 ବର୍ଷୀୟ ନାବାଳକକୁ ବିମାନରେ ଯାତ୍ରା କରିବାର ସୁଯୋଗ ଦେଲାନି ଇଣ୍ଡିଗୋ ଏୟାରଲାଇନ୍ସ। ଝାଡ଼ଖଣ୍ଡ ରାଞ୍ଚି ବିମାନ ବନ୍ଦରରେ ଏଭଳି ଅଭାବନୀୟ ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗ ପିଲାଟି ଥିବାରୁ ଏହା ଅନ୍ୟ ଯାତ୍ରୀଙ୍କ ପାଇଁ ବିପଦ ବୋଲି ଇଣ୍ଡିଗୋ କର୍ମଚାରୀ ଦର୍ଶାଇଥିଲେ। ଏହାସହ ସମ୍ପୃକ୍ତ ନାବାଳକ ଏବଂ ତାର ପରିବାର ସଦସ୍ୟଙ୍କୁ ଉଡ଼ାଣ ପାଇଁ ଅନୁମତି ମିଳିନଥିଲା। ଏହାକୁ ନେଇ ଆପତ୍ତି ଉଠାଇବା ପରେ ଇଣ୍ଡିଗୋ କର୍ମଚାରୀ ଦିବ୍ୟାଙ୍ଗ ବାଳକଙ୍କ ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରୁଥିବାର ଦୃଶ୍ୟ ନିଜ କ୍ୟାମେରାରେ କଏଦ କରିଥିଲେ ଅନ୍ୟ ଜଣେ ଯାତ୍ରୀ। ଏହାକୁ ନେଇ ସମାଲୋଚନାର ଶରବ୍ୟ ହୋଇଛି ଇଣ୍ଡିଗୋ ଏୟାରଲାଇନ୍ସ। ସେପଟେ ଇଣ୍ଡିଗୋ ପକ୍ଷରୁ ଦାବି କରି କୁହାଯାଇଛି ଯେ ସମ୍ପୃକ୍ତ ଦିବ୍ୟାଙ୍ଗ ନାବାଳକ ଏବଂ ତାଙ୍କ ପରିବାରକୁ କମ୍ପାନୀ ପକ୍ଷରୁ ରହିବା ପାଇଁ ସୁବିଧା କରାଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଇଣ୍ଡିଗୋ ବିମାନ ଯୋଗେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଛି। ଏହାସହ ଇଣ୍ଡିଗୋ ବିମାନରେ ମାସିକ 75,000 ଦିବ୍ୟାଙ୍ଗ ଉଡ଼ାଣ ଭରୁଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଦିବ୍ୟାଙ୍ଗ ନାବାଳକକୁ ଇଣ୍ଡିଗୋ ବିମାନରେ ଉଡ଼ାଣ ପାଇଁ ଅନୁମତି ନ ମିଳିବା ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଘଟଣାର ନିଜେ ତଦନ୍ତ କରୁଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି। ଏହାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। Bureau report, Odisha Reporter.